ସୁସ୍ମିତା ଦାସ, ଭଦ୍ରକରୁ। ଅନୁଭୂତି ଜଗନ୍ନାଥଙ୍କର ନାମର ମହିମା। ହଁ, ଅନୁଭୂତି କହୁଛି। ବାବା 2024 ମସିହା ବାବାଙ୍କର ସେତେବେଳକୁ ଅଗଷ୍ଟ ମାସରେ ସେତେବେଳେ ସୁଦଶା ବ୍ରତ ହେଇଥାଏ। ବାବାଙ୍କର ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଦୁଇଟାକ ଏକାସାଙ୍ଗେ ହେଇଗଲା। ଘରେ କେହି ନାହାନ୍ତି। ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ଆସି ପହଞ୍ଚିଲେ, ଜାଣିଲେ ଯେ ଏମିତି ହେଇଛି, ସାଙ୍ଗେ ତାଙ୍କର ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଜଣାପଡ଼ିଲା ଯେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଇଛି। ତାଙ୍କୁ ତାପରେ 6 ନମ୍ବର, ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ନେଲେ। 6 ନମ୍ବର ହସ୍ପିଟାଲ ସେ କେୟାର ହସ୍ପିଟାଲକୁ ପଠାଇଦେଲେ। କେୟାର ହସ୍ପିଟାଲ 3 ଦିନ ରହିଲା ପରେ, 3 ଦିନ ପର୍ଯ୍ୟନ୍ତ ମୁଁ ମାଆଙ୍କୁ, ମୁଁ ତ ଭଦ୍ରକରେ ଥାଏ, ମାଆଙ୍କୁ ସବୁବେଳେ ପଚାରେ ବାବାଙ୍କ ସିଚୁଏସନ୍ କ'ଣ, ଡକ୍ଟର କ'ଣ କହୁଛନ୍ତି, ମୁଁ ବୁଝେ। ମା' କୁହନ୍ତି ଯେ ବାବା ଖାଲି ସମସ୍ତଙ୍କୁ ଅନଉଛନ୍ତି, କିଛି କହୁନାହାନ୍ତି। ମନଟା ଦୁଃଖ ହୋଇଥାଏ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ପତିତ ପାବନଙ୍କୁ ଅନେଇକି ମୁଣ୍ଡିଆ ମାରେ, ମୁଁ ଡାକେ, ପ୍ରଭୁ ମୋ ବାବାଙ୍କ ଦେହ କେମିତି ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ତାପରେ ଆସିଲି, ଭୁବନେଶ୍ୱର ଆସିଲି, କେୟାର ହସ୍ପିଟାଲ ଗଲି। ସେତେବେଳକୁ 3 ଦିନ ହେଇଥାଏ। ମୁଁ ତାପରେ ସେଠି ଯେତେବେଳେ ସେ ଆଇସିୟୁରେ ଥାଆନ୍ତି, ମୋତେ ମୁଁ ଯେତେବେଳେ ଗଲି ଭିତରକୁ, ବାବାଙ୍କୁ ପଚାରିଲି, ବାବା ଖାଲି ମୋତେ ଅନେଇଲେ। ମୁଁ ବାବାଙ୍କୁ ପଚାରିଲି, ବାବା ଆଉ କ'ଣ ଖାଇଛ ନା? ଖାଲି ମୁଣ୍ଡ ହଲେଇଲେ। କ'ଣ ଖାଇଛ? କିଛି କହିଲେନି। ଦୁଇ ତିନି ଥର ପଚାରିଲି, କିଛି କହିଲେନି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ବାବା ତମେ ଜଗନ୍ନାଥଙ୍କୁ ଡାକ, ଦେଖ ତମ ଦେହ ଭଲ ହେଇଯିବ। ବାବା ସେତେବେଳେ ଭୋ ଭୋ ହେଇକି ଜୋରରେ କାନ୍ଦିଲେ। କାନ୍ଦିକି କହିଲେ, ପ୍ରଭୁଙ୍କୁ ମୁଁ କ'ଣ ପାପ କରିଥିଲି, ମୋତେ ଭଗବାନ ଏମିତି ଦଣ୍ଡ ଦେଲେ। ସେତେବେଳେ ମୋ ବାବାଙ୍କ ମୁହଁରୁ ଏଇ ପଦ କଥା ଶୁଣିଥିଲି। 3 ଦିନ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଥା କହୁନଥାନ୍ତି। ତାପରେ କାନ୍ଦିଲେ ଯେତେବେଳେ ମୁଁ ଡରିଗଲି। ମୁଁ କହିଲି, ଏମିତି କାନ୍ଦିଲେଣି, ପୁଣି ହାର୍ଟ ଉପରେ କ'ଣ ପ୍ରୋବ୍ଲେମ୍ ହେବ ସେଥିପାଇଁ କି। ତାପରେ ବାବା କ'ଣ କଲେ, ଚୁପ୍ ରହିଗଲେ। ତାପରେ ନର୍ସ ଆସି କହିଲେ, ମଉସା ଆପଣଙ୍କର କିଛି ଅସୁବିଧା ହେଉଛି? ବାବା କହିଲେ ନାହିଁ। ମୁଁ କହିଲି, ହଉ ବାବା, ତୁମେ ଠାକୁରଙ୍କୁ ଡାକ, ତୁମ ଦେହ ଭଲ ହେଇଯିବ, ଆଉ ତୁମେ ଆସିବ, ଶୀଘ୍ର ଘରକୁ ଆସିବ। ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ମୋ ବାବା କେମିତି ଘରକୁ ଶୀଘ୍ର ଆସିଲେ ମୁଁ ଆପଣଙ୍କ ପାଖରେ ବାନା ବାନ୍ଧିବି। ତାପରେ 10-12 ଦିନ ପରେ ବାବା ଘରକୁ ଆସିଲେ। ମୁଁ ଆସିକି ତାପରେ ସେଠି ବାନା ବାନ୍ଧିଥିଲି। ଆଉ ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ନିଶ୍ଚିନ୍ତ ତୁମର ଇଚ୍ଛା ଆଶା ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ମୁଁ ଲଗାଏ, ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି ସବୁ ଦେଖେ। ଆଉ ଇଏ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା ବି ଦେଖେ। ସେଇଥିପାଇଁ କିନା କାଲି ଆସିକି ଚନ୍ଦନ ଯାତ୍ରା ଆମେ ଦେଖିଥିଲୁ, ଏଠି ଦର୍ଶନ କରିକି ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।